ନମସ୍କାର, ମୁଁ ରଞ୍ଜିତା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ମଲ୍ ଆସିଛି, ଦେଖନ୍ତୁ। ଏଠି ସବୁ ଛୋଟ ପିଲାଙ୍କର ଜିନିଷ ସବୁ ଏମିତି କିଛି ମିଳୁଛି। କିନ୍ତୁ ଆମେ ଆସିଗଲୁ ପରିବା ମାର୍କେଟକୁ। ପତ୍ରକୋବି ଇଣ୍ଡିଆରେ କ'ଣ କେତେ ଅଛି, ଏଠି 2.79 ୟୁରୋ। ଫୁଲକୋବି ତ ତମେ ସବୁ ଯୋଉ ଯୋଉ ଭେରାଇଟିର ନେଇପାରିବ, 3.49 ୟୁରୋ। ଏଇଟା କ'ଣ କେଜାଣି, ମୁଁ ଜାଣିନି। ଓନିଅନ୍ ଲିଭ୍ସ। ଏଇଟା ତ କଖାରୁ, କଖାରୁ କାଟିକି ସେମାନେ ରଖିଛନ୍ତି। କ୍ୟାରଟ୍। ଏଠି ସବୁ ଖାଲି ପତ୍ର। ଶାଗ ଗୋଟେ ଥର ଏଠୁ ଜାଗାରୁ ଖୋଜିକି ନେବାଟା ଭାରି ମୁସ୍କିଲ। କୋଉ ଶାଗ ଖାଇବ ବୋଲି ସେମାନେ ଖୋଜିକି ନେଇପାରିବନି। It's too difficult. Baby corn. Beans ହେଉଛି 5.59 ୟୁରୋ, ମାନେ ପର କେଜି। ସେଇ ହିସାବରେ ଇଣ୍ଡିଆ ପ୍ରାଇସ୍ ଯାହା ଥିବ ଆଉ। ଇଣ୍ଡିଆରେ ବି ତ ସବୁ ପରିବା ରେଟ୍ ଅଛି ନା। ଏସବୁ ମସରୁମ୍ ଗୁଡ଼ାକ। ଆଉ ଏଇ ଜାଗାରୁ ଖାସ କରି କରିଏଣ୍ଡର ଲିଫ୍ ନେବାଟା ଭାରି କଷ୍ଟ, କାହିଁକିନା ଏଗୁଡ଼ା ଲାଗେ କରିଏଣ୍ଡର ଲିଫ୍ ଭଳି, କିନ୍ତୁ ଏଗୁଡ଼ାକ କରିଏଣ୍ଡର ଲିଫ୍ ନୁହଁ। ଥରେ ମୁଁ ଫାଷ୍ଟ ଥର ନେଇଯାଇଥିଲି କନଫିଡେନ୍ସର ସହିତ କି ହଁ ଏଗୁଡ଼ା କରିଏଣ୍ଡର, କିନ୍ତୁ ଦେଖିଲା ବେଳକୁ ବାହାରିଥିଲା ଏତେ କଦର୍ଯ୍ୟ ଆଉ କହନି। ଏଗୁଡ଼ାକ କରିଏଣ୍ଡର ଚିହ୍ନିବା ଟିକେ ମୁସ୍କିଲ। ନିଜ ନିଜ ଅଫିସ୍। ଜାଣିଥିଲେ ଚିହ୍ନିଥିଲେ ନବ। ସବୁ ବୁକେ। ଏସବୁ ଫ୍ରୁଟ୍ ସେକ୍ସନ୍, ଗ୍ରେପ୍ସ। ବାଦାମ ଆମ ଘର ସାଇଡରେ ମାଗଣା, ମାନେ ମାଗଣା ତ ନୁହଁ, ଆମର ନିଜର ହଉଛି। ଏଠି କେତେ? 3.99। କରିଦେଲା। ଭିଡ଼ିଓ ପାଇଁ କଣ୍ଟେଣ୍ଟ ମିଳିଗଲେ ଗଲା। ଆମର ବ୍ରେଡ୍ ନେବାର ଅଛି ନା, କୋଉଠୁ ଆଣିବା? ଏଗୁଡ଼ା ସବୁ ରେଡିମେଡ୍, ଘରେ ନବ ବନେଇବ। ମିଟ୍ ଦେବ। ସବୁ ଗୁଡ଼ା ମିଟ୍।
ବଡ଼ ସପିଂ ମଲ୍ ଏଠାକାର, ପୁରା ବହୁତ ବଡ଼ ସପିଂ ମଲ୍ଟେ, ମାନେ ବହୁତ କିଛି, ମାନେ ବୁଲିକି ଆମେ ସେଦିନ ସାରି ପାରିନଥିଲୁ। ଏବେ ସବୁ ବ୍ରେଡ଼୍ ଦେଖୁଛୁ, କିଛି ପାଉରୁଟି ବ୍ରେଡ଼୍ ଆମକୁ ଭଲ ଲାଗିବ ତ ସେ ଭିତରୁ ବାଛିକି ନେଇକି ଯିବୁ। ସେସବୁ ଦେଖା ଚାଲିଛି। ଆଉ ମୁଁ ଏ ଜାଗାରେ ବହୁତ ଦେଖିଲି, ମାନେ ବହୁତ ସୁନ୍ଦର ସୁନ୍ଦର କେକ୍ ଗୁଡ଼ା ପୁରା ବନିକି ଅଛି, ଖାଲି ତୁମେ ନେବାର ଅଛି, କାଟି ଖାଇବାର ଅଛି। ବହୁତ ସୁନ୍ଦର ଥିଲା କେକ୍ ଗୁଡ଼ାକ। ସବୁ ଜିନିଷ ନା ସେମାନେ ଏତେ ସୁନ୍ଦର ଭାବରେ ଡେକୋରେଟ୍ କରିକି ରଖନ୍ତି, ପୁରା ଆଟ୍ରାକ୍ଟିଭ୍ ଲାଗେ, ସେ ପାଖକୁ ତୁମକୁ ଟାଣି ହେଇକି ଯିବାକୁ ପଡ଼େ। ଆଉ ଏମାନଙ୍କର ଗୋଟେ ଭଲ ଇଏ, ସେ ସବୁ ଜିନିଷ ପୁରା ଏମିତି ରଖନ୍ତି, ମଲ୍କୁ ତୁମେ କିଛି ନ ନେବା ପାଇଁ ଆସିଲେ ବି ତୁମର ଇଚ୍ଛା ହେବ କିଛି ଗୋଟେ ନେଇଯିବା ପାଇଁ। ଏଇଟା ତ କେତେ ସୁନ୍ଦର ଗୋଟେ ବନିଥିଲା, କ'ଣ ଡିଜର୍ଟଟେ କ'ଣ ହେଇଥାଇପାରେ ମୁଁ କହିପାରିବିନି, କେକ୍ ଭଳି ହିଁ ଲାଗୁଥିଲା। ଏଠି ସବୁ ସେଲିବ୍ରେସନ୍ କରିବା ପାଇଁ ଥାଏ କ୍ୟାଣ୍ଡେଲ୍ ହେରିକା, ଏଗୁଡ଼ାକ ବି ସବୁ ଚକୋଲେଟ୍, କେକ୍, କୁକିଜ୍, ବାକି ସବୁ ଏମିତି ବହୁତ ବଢ଼ିଆ ଲାଗୁଥିଲା। ମୁଁ ତ ଏତେ ବଡ଼ ମଲ୍ ଦେଖିକି ମୁଁ କେତେବେଳେ ବୁଲିକି
ପ୍ରାଇସ୍ଟା ଟିକେ ସେମିତିଆ। Here, here. Oh. ପୁରା ସେକ୍ସନ ଚକୋଲେଟ୍, ଟିକ୍ ଟାକ୍, ମେଣ୍ଟୋସ୍, ଜେଲି ଗମ୍। ହାରିବୋ। ଏଟା ଯୋଉ ରେଡି ଟୁ ଇଟ୍, ମାନେ ସିଝା ଅଣ୍ଡା ଗୁଡାକ ରଖିଛନ୍ତି, ନବ ତମେ ବାକି ଖାଇବ। ରେଡି ଟୁ ଇଟ୍ ସବୁ ଫୁଡ ଗୁଡାକ। ଚିକେନ, ଏଟା ଚିକେନ, ଏଇଟା ମୋ ଲୋକଟା। ବାର୍ଗୁରୁ ନା ବର୍ଗର?
ବର୍ଗର ନାହିଁ, ବାର୍ଗୁର।
ବାର୍ଗୁରୁ। ଏଟା ସବୁ ରେଡି ଟୁ ଇଟ୍ ନା?
ପିଜା।
ପିଜା। ଏଗୁଡା କଣ ପୋକ ପକେଇକି ରଖିଛନ୍ତି ନା କଣ? ପୁରା ଏତେ ବଡ ମଲଟା ଯେ ବୁଲିକି ବି ସାରି ପାରିବନି କୋରା। ଏଗୁଡା ସବୁ ମିଟ୍। କେମିତି ଖାଆନ୍ତି ଏଗୁଡାକ ସବୁ ମୁଁ ଭାବେ ଆଶ୍ଚର୍ଯ୍ୟ। ବିଫ୍ ମିଟ୍ କଣ କଣ ସବୁ ଥାଏ। ଓ ସ୍ମେଲ ବି କେତେ ଗନ୍ଧିଆ ଏ ଜାଗାର।
ଷ୍ଟାର୍ଟ ହେଇଗଲା ମୋ ଝିଅମାନଙ୍କର ୱିକନେସ୍, ଯେଉଁଟା ହେଉଛି ସବୁ makeup product, eyelashes, eye mascara, lipstick, compact, ସବୁ କିଛି ବହୁତ ଏକ୍ସପେନ୍ସିଭ୍। ମାତ୍ର ପ୍ରଡ଼କ୍ଟ ସବୁ ଭଲ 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 ବ୍ରାଣ୍ଡର, ବହୁତ ଏକ୍ସପେନ୍ସିଭ୍। ନେଲ୍ ପଲିସ୍ ଗୁଡ଼ାକ ଏତେ ଏକ୍ସପେନ୍ସିଭ୍ ଆଉ କୁହନ୍ତୁନି। ନେଲ୍ ପଲିସ୍ ଗୁଡ଼ାକ ମାନେ ଏଠାକା ଲୋକଙ୍କ ପାଇଁ ଠିକ୍ ଅଛି, କିନ୍ତୁ ଆମେ ଯେଉଁ ଜାଗାରେ 40-50 ଟଙ୍କା ଦେଇକି ନେଲ୍ ପଲିସ୍ କିଣୁ, ପୁଣି ଏଇ ଜାଗାରେ ଆସିକି 300, 400, 500 ଦେଇକି ନେଲ୍ ପଲିସ୍ କିଣିକି ଲଗେଇବାଟା ମାନେ ଗୋଟେ ଅଲଗା ପ୍ରକାର, ମାନେ ପଇସାକୁ ଦେଲା ଭଳି, ପାଣିରେ ପକେଇଲା ଭଳି ଲାଗିବ। ବହୁତ ଭଲ ଲାଗେ ମେକଅପ୍ ପ୍ରଡ଼କ୍ଟ ଗୁଡ଼ା ଦେଖିଲା ପରେ ମନ ପୁରା ଖୁସି ହେଇଯାଏ। କିଣ ନ କିଣ କିଛି ବି ଲାଗୁନା, ତ ଦେଖିଦେଲା ମାନେ ବହୁତ ସବୁ କିଛି ଏକ୍ସପ୍ଲୋର୍ କରିବା ଦରକାର। ଫାଷ୍ଟ ଏକ୍ସପ୍ଲୋର୍ କଲେ ହିଁ କେଉଁଟା କିଣିବ, କେଉଁଟା ଭଲ। ମୁଁ ତ ଏତେ ସପିଂ ମଲ୍ ଗଲିଣି, କେଉଁଠି କେଉଁଟା ଦେଖୁଛି ସବୁକିଛି, ତାପରେ କେଉଁଟା ଭଲ କେଉଁଟା ନାହିଁ ସେଇଟା କିଣିବି, ଆଉ କ'ଣ ଅଛି।